ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଉ ଏଟା ହେଉଛି ରବିବାର ଦିନର ଭିଡ଼ିଓ। ଏଟା ସକାଳ 10ଟା 10:30 ବାଜିଲାଣି। ତ ମୁଁ ଏଠି ମାଛ ଆମ୍ବୁଲ ବେସର କରିବି। ତ ସେଥିପାଇଁ ମୁଁ ତେଲ ଗରମ କରି ଫୁଟଣ ପକାଇ ନେଇଛି। ଏବେ କଟା ପିଆଜ ପକାଇ ନେଉଛି। ପିଆଜଟାକୁ ଛୋଟ ଛୋଟ କାଟିଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜ କାଟି ନେଇଛି। ମୁଁ ପିଆଜଟାକୁ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ମୁଁ ଛୋଟ ଛୋଟ କାଟିଥିଲି ତ ଶୀଘ୍ର ଭାଜି ହେଇଗଲା। ତ ମୁଁ ଗୋଟେ ଆଳୁ ଏଠି କାଟି ରଖିଛି, ମିଡ଼ିୟମ୍ ସାଇଜ୍ ଆଳୁ। ତ ମୁଁ ତାକୁ ପକାଇକି ଭାଜି ନେଉଛି। ଯେହେତୁ ମୁଁ ବେସର ଦେବି, ତ ପ୍ରଥମେ ବେସରଟା ଭାଜିବା କିଛି ଦରକାର ନାହିଁ। ବେସରଟା ତ ଅଳ୍ପ ଭାଜିଲେ ବି ହେଇଯାଏ। ବେସରଟାକୁ ଯଦି ଅଧିକ ଭାଜିବେ, ତାହେଲେ ପିତା ହେଇଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଆଳୁଟା ଟିକେ 5 ମିନିଟ୍ କେତେ ଭାଜି ନେଉଛି। ଭାଜି ନେଲା ପରେ ଏଠି ମୁଁ ବେସର କରି ରଖିଛି। ମୁଁ ବେସରରେ ରସୁଣ, ଜିରା ଆଉ ସୋରିଷ ବାଟି ନେଇଛି ଆଉ ଲଙ୍କା ଗୋଟେ ବାଟି ନେଇଛି। ଆଉ ସେଇ ମସଲାରେ ମୁଁ ଲୁଣ, ହଳଦୀ ପକାଇ ନେଇଛି। ଦେଖନ୍ତୁ, ମୁଁ ଆଳୁ ସାଙ୍ଗରେ ବେସରଟାକୁ ମୁଁ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ତ ତାପରେ ମୁଁ ମସଲା ଜାରରେ କିଛି ମସଲା ଲାଗିଛି, ତ ମୁଁ ଟିକେ ପାଣି ନେଇକି ତା ଦେହରେ ମୁଁ ପକାଇ ଦେଇକି ଟିକେ କଷି ନେବି। ତ ମୁଁ ଏଠି ଗୋଟେ ଛୋଟ ଟମାଟୋ ନେଇଛି, ପକାଇ ନେଇଛି ଆଉ ବେସର ଧୁଆ ପାଣିଟାକୁ ମୁଁ ଦେଇଦେଉଛି। ମୁଁ ଆମ୍ବୁଲ ଦେବି, ତ ମୁଁ ବେଶୀ ଟମାଟୋ ଦେଉନି, ତ ଗୋଟେ ଛୋଟ ଟମାଟୋ ଦେଇଛି। ତାପରେ ମୁଁ ତରକାରୀ ହେଲା ବେଳକୁ ଆଉ ଗୋଟେ ଆମ୍ବୁଲ ଗୋଟେ ଖଣ୍ଡ ଦେବି। ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି, ଆଳୁ ବି ଅଧାରୁ ଅଧିକା ସିଝିଗଲାଣି। ତାର କଲର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆଳୁଟା ବି ଦେଖନ୍ତୁ ପୁରା ସିଝିଗଲାଣି। ତ ସିଝିଗଲାଣି, ତ ମୁଁ ଏବେ କିଛି ପାଣି ନେଇ ନେବି, ପାଣି ଦେବି, ଫୁଟେଇ ଦେବି। ଯେତିକି ତରକାରୀ ହିସାବରେ ମୁଁ ପାଣି ଦେବି। ଆପଣ ଚାହିଁଲେ ଶୁଖା ଶୁଖା କରିପାରିବେ। ତ ମୁଁ ଭାତରେ ଖାଇବି, ତ ଟିକେ ଝୋଳ ରଖିବି। ଦେଖନ୍ତୁ, ମୁଁ ପାଣି ନେଇ ନେଉଛି ଯେତିକି ତରକାରୀ ଝୋଳ ଆମର। ଆଳୁ ତ ସିଝି ଯାଇଛି, ଆଉ ତ ସେତିକି ପାଣି ମୁଁ ନେଉଛି। ଆଉ ଯଦି ଆଳୁଟା କଞ୍ଚା ଥିବ, ଟିକେ ଅଧିକ ପାଣି ନେଇଥାନ୍ତି। ଦେଖନ୍ତୁ, ତରକାରୀଟା ଆମର ଫୁଟିଗଲାଣି। ତ ମୁଁ ଏଠି ଗୋଟେ ଛୋଟ ଆମ୍ବୁଲ ଗୋଟେ ଖଣ୍ଡ ନେଇଯାଉଛି। ଆଉ ଆଳୁଟା ସିଝିଲା ପରେ ଆମ୍ବୁଲ ଦେବେ, ନହେଲେ ଆଳୁ ସିଝିବନି। ତ ଆଳୁ ଆମର ସିଝି, ତ ମୁଁ ଆମ୍ବୁଲ ଦେଇକି ଏଠି ମୁଁ ଭଜା ମାଛ ପକାଇ ନେଉଛି। ତ ମାଛଟା ପକାଇଲେ ବି ଝୋଳ ଟିକେ ଟାଣି ନେବ। ମାଛଟା ପକାଇକି 5 ମିନିଟ୍ କେତେ ଫୁଟେଇ ନେବି। ତାପରେ ଗ୍ୟାସଟା ବନ୍ଦ କରିଦେବି। 5 ମିନିଟ୍ ଫୁଟିଲା ପରେ ମାଛଟା ଝୋଳ ସହିତ ରହିଲା, ଆଉ ଟିକେ ଝୋଳ ବି ଆମର କମିଯିବ। ଯେତିକି ଦେଖାଯାଉଛି ଆଉ ଟିକେ କମ୍ ହେବ। ତ ତରକାରୀଟା ପୁରା ଭଲ ଭାବେ ଫୁଟିଗଲାଣି ମାଛ ସହିତ। ତ ମୁଁ ଧନିଆ ପତ୍ର ପକାଇ ନେଉଛି। ଆମର ରେଡ଼ି ହେଇଗଲା ସୋରିଷ ଆମ୍ବୁଲ ବେସର ଝୋଳ। ଦେଖନ୍ତୁ, ଧନିଆ ପତ୍ର ବି କିଛି ପକାଇ ନେଉଛି। ତରକାରୀଟା ବି ଭଲ ଭାବେ ଫୁଟିଗଲାଣି ଆଉ ଭଲ ଟେଷ୍ଟ ବି ଲାଗୁଥିଲା ମାଛ ତରକାରୀଟା। ଏଠି ମୁଁ ସୁଜନା ଶାଗ ଭାଜି ଦେଇଛି ଦେଖନ୍ତୁ। ଆଉ ମୁଁ ରେସିପିଟା ସେୟାର କଲିନି, କେବଳ ବଡ଼ି ଆଉ ପିଆଜ ଦେଇକି ଭାଜି ଦେଇଛି ସୁଜନା ଶାଗ ଆଉ ଫୁଲ। ରୋଷେଇ କଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି। ଆମର ଖିଆପିଆ ସରିଲାଣି, ତ ମୁଁ ବାସନ ବି ଧୋଇ ନେଇଛି। ଆଉ ଏଠି ମୁଁ ଲୁଗାପଟା ଗୁଡ଼ା ତୋଳିକି ରଖିଥିଲି, ତ ମୁଁ ତାକୁ ସବୁ ଭାଙ୍ଗି ନେଉଛି।
ଦେଖନ୍ତୁ, ମୁଁ ସବୁ କପଡ଼ା ଗୁଡ଼ା ଭାଙ୍ଗି ସାରିଲିଣି। ତ ମୁଁ ତାପରେ ନିଜ ନିଜ ଜାଗାରେ ମୁଁ ସେଟ୍ କରିକି ରଖିଦେବି। ତାପରେ ଘର ଝାଡ଼ୁ କରିନି, ଘର ଝାଡ଼ୁ କରିବାର ଅଛି, ଧୂପ ଦେବାର ଅଛି। ତାପରେ ଧୂପ ଦିଆହେଲା ପରେ ତ ରାତି ରୋଷେଇ କ'ଣ ହେବ ଦେଖିବା। ତ ମୁଁ ଏବେ ସନ୍ଧ୍ୟା କାମ ସାରେ, ତାପରେ ରୋଷେଇ କଥା ପଛରେ। ଦେଖନ୍ତୁ, ମୁଁ ଏବେ ଘର ଝାଡ଼ୁ କରି ନେଉଛି। ମୁଁ ସକାଳେ ବି ଥରେ ଝାଡ଼ୁ କରେ ଆଉ 4ଟା ବେଳେ ବି କରେ। ତ ଛୁଆମାନେ ଥିଲେ ବି ଟିକେ ଅଳିଆ କରିଦିଅନ୍ତି, ବେଶୀ କୋତରା ହୁଏ। ତ ମୁଁ ଘର ଗୁଡ଼ା ସବୁ ଝାଡ଼ୁ କରି ନେଉଛି। ମୁଁ ସନ୍ଧ୍ୟା ଦେଇସାରିଲିଣି ଆଉ ଏବେ 6ଟା ବାଜିବ। ତ ଝିଅ ଟ୍ୟୁସନ୍ ଯିବ, ତ ମୁଁ ତାକୁ କ୍ଷୀରଟା ଗରମ କରିକି ଛାଣି ନେଉଛି। ତାକୁ ବର୍ନଭିଟା ଗୋଳେଇକି ଦେବି, ସେ ବର୍ନଭିଟା ପିଇକି ଟ୍ୟୁସନ୍ ଯିବ। ପୁଅ କୁଆଡ଼େ ଖେଳିବାକୁ ଯାଉଛି, ସିଏ ବି ଆସିଲେ ଆଉ ସିଏ ପିଇକି ବି ସିଏ ପାଠ ପଢ଼ିବ। ତାପରେ ସନ୍ଧ୍ୟାବେଳର ମୋର କାମ ଚାଲିବ।
ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।